କହି କହି ମୁଣ୍ଡ ନେଇଗଲେ। ଲିପିକାଙ୍କ ସହ ଟକ୍କର ମହଙ୍ଗା ପଡ଼ିଲା। ରାଜଧାନୀର ଛାତି ଉପରେ ବୁଧବାର ସକାଳୁ ଘଟିଥିବା ପୋଲିସ ମିତ୍ର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣା ନେଇ କମିଶନରେଟ୍ ପୋଲିସ ଗଣମାଧ୍ୟମକୁ ତଥ୍ୟ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗୁରୁବାର ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, ଏହି ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀଧର ନାୟକ, ତାର ସ୍ତ୍ରୀ ଲିପିକା ନାୟକ, ରକି ନାୟକ, ରାକେଶ ନାୟକ ଓ ତାର ସ୍ତ୍ରୀ ଲକ୍ଷ୍ମୀ ନାୟକ। ଲକ୍ଷ୍ମୀଧର ଓ ଲିପିକା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ହତ୍ୟାକାଣ୍ଡ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ସେ ଉପରେ ଅଧିକ ତଦନ୍ତ ଜାରି ରଖିଛି। ଡିସିପି ଶ୍ରୀ ମିଶ୍ର କହିଛନ୍ତି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ଅଭିଯୁକ୍ତମାନେ ସହଦେବଙ୍କୁ ହତ୍ୟା କରିବା ପାଇଁ ଗତ 7 ତାରିଖ ଦିନ ଯୋଜନା କରିଥିଲେ। ଯୋଜନାର 24 ଘଣ୍ଟା ନ ପୂରୁଣୁ ନିଜର ମିଶନରେ ସଫଳ ହୋଇଥିଲେ। ସହଦେବକୁ ହତ୍ୟା କରିବା ପାଇଁ ଘଟଣାସ୍ଥଳକୁ ଦୁଇଟି ବାଇକ୍ରେ ଆସିଥିଲେ। ଗୋଟିଏ ବାଇକ୍ରେ ମୁଖ୍ୟ ଅଭିଯୁକ୍ତ ଦମ୍ପତି ଥିବାବେଳେ ଆଉ ଗୋଟିଏ ବାଇକ୍ରେ ଅନ୍ୟ 3 ଜଣ ଅଭିଯୁକ୍ତ ପହଞ୍ଚିଥିଲେ। ସେମାନେ ପୂର୍ବ ଯୋଜନା ଅନୁସାରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଅଭିଯୁକ୍ତମାନଙ୍କଠାରୁ ଦୁଇଟି ବାଇକ୍, ଚାରୋଟି ମୋବାଇଲ ଫୋନ୍ ଓ ଦୁଇଟି ବ୍ୟାଗ୍ ମଧ୍ୟ ଜବତ କରିଛି। ଜବତ ସାମଗ୍ରୀକୁ ଆଧାର କରି ଅଭିଯୁକ୍ତମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରିପାରିବ। ସୂଚନାଯୋଗ୍ୟ, ରସୁଲଗଡ଼ ଓଭରବ୍ରିଜ୍ ଉପରେ ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କୁ ବିଭତ୍ସ ହତ୍ୟା ମାମଲାରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଗୁରୁବାର ଅପରାହ୍ନରେ ଗିରଫ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକଙ୍କୁ ନେଇ ଦୟାନଦୀ କୂଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଗତକାଲି ସକାଳୁ ସହଦେବ ନିଜ ଝିଅକୁ ସ୍କୁଲରେ ଛାଡ଼ି ଫେରିବା ବାଟରେ ତାଙ୍କୁ ହତ୍ୟା କରାଯାଇଥିଲା। ରସୁଲଗଡ଼ ବାଣୀବିହାର ରାସ୍ତାରେ ତାଙ୍କୁ ଅଭିଯୁକ୍ତମାନେ ମୁଣ୍ଡ କାଟି ଦେଇଥିଲେ। ଏହାପରେ ଫେରାର ହୋଇଯାଇଥିଲେ। ଏହି ମାମଲା ପରେ କମିଶନରେଟ୍ ପୋଲିସ ତୁରନ୍ତ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ପୋଲିସ ଟିମ୍ ଖୋର୍ଦ୍ଧା ଏବଂ ନୟାଗଡ଼ ଅଭିମୁଖେ ବାହାରିଥିଲା। ସେମାନଙ୍କ ମୋବାଇଲକୁ ଟ୍ରାକ୍ କରି ନୟାଗଡ଼ ଶରଣକୁଳ ବଜାରରୁ 3 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ।
ଗତ 8/1/2025ରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାହେଇଥିଲା, Mancheswar PS case number 10 dated 8/1/2025 under section 103(1)/35 BNS। It was a case of murder. ଏହା ଗୋଟେ ହତ୍ୟାକାଣ୍ଡ ଥିଲା। ଫ୍ରାଙ୍କଲିନ୍ ହୋଟେଲ ସାମ୍ନାରେ ରସୁଲଗଡ଼ରେ ସକାଳ ସମୟରେ 8ଟାରୁ 8:30 ଭିତରେ, ପ୍ରିସାଇସଲି 8ଟାରେ ପ୍ରଥମେ ଗୋଟେ ଆମର ପିସିଆରକୁ ଖବର ଆସିଥିଲା ଯେ ଗୋଟେ ଲୋକ ଗଭୀର ଆଘାତରେ ତଳେ ପଡ଼ିଛନ୍ତି। ଲକ୍ଷ୍ମୀଧର ନାୟକ ଆଲିଆସ୍ ମଣ୍ଟେଇ, ସନ୍ ଅଫ୍ ଦେବରାଜ ନାୟକ, ଶରଣକୁଳ, ନୟାପଡ଼ା, ନୟାଗଡ଼ ସରି। ଆଉ ବର୍ତ୍ତମାନ ସେ କେଦାରପଲ୍ଲୀ ବସ୍ତିରେ, ଯେଉଁ ବସ୍ତିରେ ଏ ଡିସିଜ୍ଡର ଘର, ସେ କେଦାରପଲ୍ଲୀ ବସ୍ତିର ଏଇ ଏକ୍ୟୁଜ୍। ଦ୍ୱିତୀୟ ହେଉଛି ରକି ନାୟକ, ଯିଏ ଆକ୍ରମଣ କରିଥିଲା ତା ସାଙ୍ଗରେ ମିଶିକିରି, son of late Rohit Nayak, district Khordha. ତୃତୀୟ ଲିପିକା ନାୟକ, ଲକ୍ଷ୍ମୀଧର ନାୟକର ପତ୍ନୀ, ସେ ମଧ୍ୟ କେଦାରପଲ୍ଲୀରେ ବର୍ତ୍ତମାନ ସେମାନେ ଉଭୟ ମିଶି ରହୁଥିଲେ ଏବଂ ତା ଘର ମଧ୍ୟ ଶରଣକୁଳ। Lucky alias Lakshmi Nayak, wife of Rakesh Nayak, ସେଇ କେଦାରପଲ୍ଲୀ ବସ୍ତିର ଏବଂ ରାକେଶ ନାୟକ ଆଲିଆସ୍ ଅଣ୍ଡା, ସେଇ କେଦାରପଲ୍ଲୀ ବସ୍ତିର। ଏଇ 5 ଜଣଙ୍କୁ ଆମେ ଷଡ଼ଯନ୍ତ୍ର ଏବଂ ପ୍ରତ୍ୟକ୍ଷ ଭାବରେ ତାଙ୍କର ଇନଭଲଭମେଣ୍ଟ ଯେଉଁ କ୍ରାଇମ୍ରେ ଅଛି, ଯେଉଁ ହତ୍ୟା କରିଛନ୍ତି, ଏଇ 5 ଜଣଙ୍କୁ ଆଜି ମଞ୍ଚେଶ୍ୱର PS case number 10ରେ ଗିରଫ କରାହେଇଛି। ମୁଁ ପୁନର୍ବାର ଆପଣଙ୍କୁ କହୁଛି, ଏଇ କେସ୍ଟା ଏବେ ଇନଭେଷ୍ଟିଗେସନର ପ୍ରାଇମେରୀ ଷ୍ଟେଜ୍ରେ ଅଛି। କୌଣସି ପ୍ରକାରର ଇନଭେଷ୍ଟିଗେସନ ଏବେ ଫାଇନାଲାଇଜ୍ ହେଇନାହିଁ। ଆମ ପାଖରେ ସନ୍ଦେହ ଅଛି, ଆମ ପାଖରେ କିଛି ପ୍ରମାଣ ମଧ୍ୟ ଅଛି ଯେ ଆହୁରି ବି କିଛି ଅଭିଯୁକ୍ତ ତା ଦେହରେ ସଂଶ୍ଳିଷ୍ଟତା ଥାଇପାରେ ଏବଂ ଆମେ ଇମ୍ପୋର୍ଟାଣ୍ଟ ୱିଟନେସେସକୁ ଏକ୍ଜାମିନ୍ କରୁଛୁ। ଆମେ ତାଙ୍କର ବୟାନ ରେକର୍ଡ଼ କରାଯାଉଛି।
ତାଙ୍କୁ ଖୋଲତାଡ଼ କରାଯାଉଛି। ଏଇ ଏକ୍ୟୁଜ୍ ମାନେ ଯେଉଁ ପ୍ରକାର ଆମେ ଇଣ୍ଟ୍ରୋଗେସନରେ ଯାହା ଆମକୁ ତଥ୍ୟ ମିଳିଛି, ତାକୁ ଆଧାର କରି ଆହୁରି ବି ପ୍ରମାଣ ଆମର ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଯେ ଆମକୁ ଠୋସ୍ ପ୍ରମାଣ ମିଳିଲେ ଆଉ କିଛି ଲୋକଙ୍କୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା?
ଦେଖନ୍ତୁ, ମୁଁ ଏବେ ଏତିକି କହିବି ଯେ ହତ୍ୟାକାଣ୍ଡ ପଛର କାରଣ ହେଉଛି ପ୍ରୋଲଙ୍ଗ ପର୍ସନାଲ ଏନିମିଟି। ଏହି ଉଭୟ ଯେଉଁମାନେ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ଯାହା ଯେ ଡିସିଜ୍ଡ, ତାଙ୍କ ଭିତରେ ବହୁତ ଦିନ ହେଲା ଗୋଟେ ଶତ୍ରୁତା ଲାଗି ରହିଥିଲା। ସେଥିପାଇଁ ଏମାନେ ଗୋଟେ ୱେଲ୍ ଥଟ୍ ଆଉଟ୍ କନ୍ସପିରେସି କରିକିରି, ଗୋଟେ ଷଡ଼ଯନ୍ତ୍ର କରିକିରି ତାକୁ ମାରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ହତ୍ୟାକାଣ୍ଡ କରିଥିଲେ। ଏବଂ ଆଗାମୀ ଦିନରେ ଆହୁରି ଯଦି କିଛି ଆମ ପାଖରେ ତଥ୍ୟ ମିଳିବ, ତାହେଲେ ଆମେ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସବିଶେଷ ସୂଚନା ଯୋଗାଇଦେବୁ।
କାରଣ କ'ଣ?
ମୁଁ କହିଲି ବ୍ୟକ୍ତିଗତ ଶତ୍ରୁତା, ସେଟା ବିଭିନ୍ନ ପ୍ରକାର ଶତ୍ରୁତା ଅଛି।
ସାର୍, କୁହାଯାଉଛି ନିଶା।
ଆଜି ପ୍ରଥମ ଦିନ, ଆପଣ ଜାଣିଛନ୍ତି, 24 ଘଣ୍ଟା ମଧ୍ୟ ହେଇନି କେସ୍ରେ, ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ।
ଆଜ୍ଞା, ସେଥିପାଇଁ ଧନ୍ୟବାଦ ଆଜ୍ଞା। ଇମିଡ଼ିଏଟ୍।
ଇନଭେଷ୍ଟିଗେସନ୍ ଏବେ ଆମେ ଆରମ୍ଭ କରିଛୁ। ବହୁତ ଗୁଡ଼ା ତଥ୍ୟ ପ୍ରଘଟ ମୁଁ ଆପଣମାନଙ୍କୁ କରିପାରିବି ନାହିଁ, because the case is under investigation. ଆଗାମୀ ଦିନରେ ଯାହା ବି ଏଇ କେସ୍ରେ ଡେଭଲପମେଣ୍ଟ ହେବ, ଆମେ ଆପଣମାନଙ୍କୁ ସବିଶେଷ ତଥ୍ୟ ଯୋଗାଇ ଦେବୁ।
ସାର୍, ତାଙ୍କ ନାମରେ କିଛି ଅଭିଯୋଗ ଥିଲା କି ଆଗରୁ?
ସାର୍, ସ୍ପଟରେ କେତେ ଜଣ ଥିଲେ? ସ୍ପଟରେ କେତେ ଜଣ ଥିଲେ?
ତାଙ୍କ ନାମରେ କିଛି ଅଭିଯୋଗ ଅଛି କି ଆଗରୁ?
ନା, ଆମେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଭେରିଫାଏ କରୁଛୁ ଯେ ତାଙ୍କର ନାଁରେ କେତୋଟି କେସ୍ ଅଛି, କେଉଁ କେଉଁ ଥାନାରେ କେସ୍ ଅଛି, ସେ that is under verification. ହଁ, ଏଇ ଯେଉଁ ଲିପିକା ନାୟକ, ଆମେ ଜାଣିବାକୁ ପାଇଛୁ ଯେ ଲିପିକା ନାୟକ ଏକ୍ସାଇଜ୍ ସ୍କ୍ୱାଡ୍ ଦ୍ୱାରା ଗୋଟେ ବ୍ରାଉନ୍ ସୁଗର କେସ୍ରେ ଗିରଫ ହେଇକରି ସେ ଜେଲ୍ ଯାଇଥିଲା ଏବଂ ସେ 5 ତାରିଖ ଦିନ ଜେଲ୍ରୁ ଫେରିଥିଲା ଏବଂ ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ସେୟାର କରୁଛି।
ସାର୍, ଯୋଉ ଗାଡ଼ି ବ୍ୟବହାର କରିଥିଲେ, ସେ ଗାଡ଼ି ଓରିଜିନାଲ ନମ୍ବର ପ୍ଲେଟ୍ ଓରିଜିନାଲ ଥିଲା ନା?
ତା ନାଁରେ ହିଁ ସେ ଗାଡ଼ି ଥିଲା, ଅରିଜିନାଲ ନମ୍ବର ପ୍ଲେଟ୍ ଗାଡ଼ି ତା ନାଁରେ ଥିଲା।
ସାର୍, ମର୍ଡର ସ୍ପଟରେ କେତେ ଜଣ ଥିଲେ?
ମର୍ଡର ସ୍ପଟରେ ସମୁଦାୟ 4 ଜଣ ଥିଲେ। ଗୋଟେ ଆମେ 3 ଜଣଙ୍କୁ ନୟାଗଡ଼ରୁ ଧରିଛୁ, ଆଉ ଜଣେ ଅଭିଯୁକ୍ତ, ତା ନାଁ ଆମେ ପ୍ରକଟ କରୁନୁ, କାରଣ ତାର ଏବେ ତାକୁ ଧରିବାର ବାକି ଅଛି। ସେ ଖସିଯାଇଛି। ଆମେ ତାକୁ ମଧ୍ୟ ଅତି ଶୀଘ୍ର ଗିରଫ କରିବୁ।
ସାର୍, ଘଟଣାସ୍ଥଳକୁ ଲିପିକା ଯାଇଥିଲା?
ହଁ, ଯାଇଥିଲା। ଧନ୍ୟବାଦ।